ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଦେଖନ୍ତୁ, ବହୁତ ହି ବଡ଼ ନୋଟିଫିକେସନଟି ରିଲିଜ ହେବା ପାଇଁ ଯାଉଛି ଦିଲ୍ଲୀ ପୋଲିସ ତରଫରୁ, ଯୋଉଠିକି କନଷ୍ଟେବଲରେ ପାଖାପାଖି 5846 ପଦବୀ ବାହାରିବ। ଆପଣ ନିଜେ ଜାଣିଛନ୍ତି, ଓଡ଼ିଶାରେ ବର୍ତ୍ତମାନ ଭ୍ୟାକେନ୍ସି ଡିଲେ ହିଁ ହେବ ଡ୍ୟୁ ଟୁ କୋଭିଡ। ତ ସେଥିପାଇଁ ଯାହା ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଭ୍ୟାକେନ୍ସି ବାହାରୁଛି, ଆପ୍ଲାଏ କରିଦେବାଟା ବେଟର ରହିବ। କାରଣ ଆପଣ ଜାଣିଛନ୍ତି, ଦିଲ୍ଲୀ ଏଇ ଯୋଉ ଭ୍ୟାକେନ୍ସିଟି ବାହାରିବ, ଏଠି ଅଲ୍ ଓଭର ଇଣ୍ଡିଆର ସବୁ ପିଲା ଏଲିଜିବଲ୍ ଅଛନ୍ତି ଆଉ ସମସ୍ତେ ଏଠି ଆବେଦନ କରିପାରିବେ। ତ ଦେଖିପାରୁଥିବେ, ଏଠି ଟୋଟାଲ ଭ୍ୟାକେନ୍ସି ଆପଣ 5846 ପାଖାପାଖି କନଷ୍ଟେବଲ ପଦବୀରେ ନିଯୁକ୍ତିଟି ବାହାରିବା ପାଇଁ ଯାଉଛି। ବହୁତ ଜଲ୍ଦି ଏଇଟା ଅପଡେଟ୍ ହେଇଯିବ। ମୁଁ ଆପଣଙ୍କୁ କିଛି ଜିନିଷ ଦେଖେଇ ଦଉଛି। କିଛି ଅଫିସିଆଲ ଲେଟର ରିଲିଜ ହେଇଥିଲା Office of the Commissioner of Delhi Police ଯୋଉଟା ହେଇଥିଲା। ତ ଏଠି ସେମାନେ ମେନସନ କରିଥିଲେ, ଏ ଲେଟରଟା ପବ୍ଲିଶ ହେଇଯାଇଥିଲା। ତ ଏଠି ସେମାନେ ମେନସନ କରିଥିଲେ, କୌଣସି ଅଫିସିଆଲ ନୋଟିଫିକେସନଟା ପାଇବେନି, ବସ୍ ଏଇଟା ଆପଣଙ୍କର ନୋଟିଫିକେସନଟା ଆପଣଙ୍କୁ ପାସ୍ ହେଇଯାଇଥିଲା, ମାନେ ରିଲିଜ ହେଇଯାଇଥିଲା। ତ ଦେଖିପାରୁଥିବେ, 5846 ପଦବୀରେ ଭ୍ୟାକେନ୍ସି ଆସିବ ବୋଲି ମେନସନ କରାଯାଇଛି। ଅଫିସିଆଲ ନୋଟିଫିକେସନ ନୁହଁ, ଏଇଟା ଆପଣଙ୍କର ଗୋଟେ କନଫିଡେନ୍ସିଆଲ ଲେଟର କହିବାକୁ ଗଲେ। ତ ଏଇଟା ମେନସନ କରାଯାଇଛି, ତାମାନେ ଏଇଟା ବହୁତ ଜଲ୍ଦି ଆପଣଙ୍କର ଭ୍ୟାକେନ୍ସିଟି ବାହାରିବା ପାଇଁ ଯାଉଛି। କୌଣସି ଫେକ୍ ନୁହଁ, ନିଜେ ଯାଇକି ଆପଣ ଚେକ୍ କରିପାରିବେ। ମ୍ୟାକ୍ସିମମ୍ ଜାଗାରେ ଏଇଟା ପବ୍ଲିଶ ହେଇସାରିଲାଣି। ତ ବାକି ରହିଲା ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ଥିବା ଦରକାର, କେମିତି ଆବେଦନ କରିବେ, ସବୁ କିଛି ଆପଣ ଡିଟେଲ୍ସରେ କହୁଛି। ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାଫଳରେ ଆପଣ ଡେଲି ଜବ୍ର ଅପଡେଟ୍ ପାଇଯିବେ। କୌଣସି ବି ଜବ୍ ମିସ୍ କରିବାର କୌଣସି ଚାନ୍ସେସ୍ ନାହିଁ। ତ ସେଥିପାଇଁ କହୁଛି, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ କରିନେବେ, ନିଜ ସାଙ୍ଗମାନଙ୍କୁ ବି ସେୟାର କରିନେବେ। କାରଣ ବହୁତ ପିଲା ଡିମୋଟିଭେଟେଡ୍ ହେଇଯାଇଛନ୍ତି, କାରଣ ଭ୍ୟାକେନ୍ସି ବାହାରିବ ନାହିଁ। ତ ଭ୍ୟାକେନ୍ସି ଯାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଅଛି, ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣ କନଷ୍ଟେବଲରେ ପାଖାପାଖି 3433 ପଦବୀ ମେଲ୍ରେ ରହିଛି ଆଉ ଫିମେଲରେ ପାଖାପାଖି 1944 ପଦବୀ ରହିଛି। ବାକି ଆପଣ ଏକ୍ସ ସର୍ଭିସମ୍ୟାନ୍ ଚେକ୍ କରିପାରିବେ। ତ ନେକ୍ସଟ ଯା, କ୍ୱାଲିଫିକେସନ କ'ଣ ଥିବା ଦରକାର? ଦେଖନ୍ତୁ, ଆପଣ କ୍ୱାଲିଫିକେସନ କହୁଛି, ଆପଣ ଯଦି 10th କିମ୍ବା +2 ପାସ୍ କରିଛନ୍ତି, ତାହେଲେ ଆପଣ 100% ଏଠି ଆବେଦନ କରିପାରିବେ। ଆଉ ଓଡ଼ିଶାରେ ଏଠି ସବୁ ପିଲା ଏଲିଜିବଲ୍ ଅଛନ୍ତି, ସମସ୍ତେ ଏଠି ଆବେଦନ କରିପାରିବେ। ବାକି ଆପଣ ଏଜ୍ ଲିମିଟ୍ ଥରେ ଚେକ୍ କରିପାରିବେ। ଏଜ୍ ଲିମିଟ୍ ଏଠି ରଖାଯାଇଛି, ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର ଆଉ ମ୍ୟାକ୍ସିମମ୍ 25 ବର୍ଷ ହେଇଥିବା ଦରକାର। ତ ତା ମଧ୍ୟରେ ଆପଣ ଥିଲେ ଆପଣ ଏଠି ଆବେଦନ କରିପାରିବେ। ବାକି ଆପଣଙ୍କୁ ଯାହା ବି how to apply, ଆପଣଙ୍କୁ ଫ୍ୟୁଚର ଯୋଉ ଲେଟର, ଫ୍ୟୁଚର ଯୋଉ ନୋଟିଫିକେସନଟା ବାହାରିବ, ସେଠି ସବୁ କିଛି ଡିଟେଲ୍ସରେ ମେନସନ କରାଯାଇଥିବ। ନୋଟିଫିକେସନଟି ବାହାରିଲେ ମୁଁ ଆପଣଙ୍କୁ ତୁରନ୍ତ ମେନସନ କରିଦେବି। ଆପଣ ନିଜେ ଯାଇ ଥରେ ଚେକ୍ କରିନେବେ, ତାପରେ ଆପଣ 100% ଏଠି ଆବେଦନ କରିନେବେ। Because ଜବ୍ର ଭ୍ୟାକେନ୍ସି ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ କମିବାରେ ଲାଗିଛି ଡ୍ୟୁ ଟୁ କୋରୋନା। ତ ଭ୍ୟାକେନ୍ସି ବାହାରିବ, ଏମିତି ନାହିଁ। ପ୍ରିଭିୟସଲି ଯୋଉ ଯୋଉ ଭ୍ୟାକେନ୍ସି ବାକି ପଡ଼ିଥିଲା, ଯୋଉ ଯୋଉ ଭ୍ୟାକେନ୍ସି ଥିଲା, ସେଗୁଡ଼ା ବାହାରିବ। ବଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବି ଫୋକସ୍ କରିଥାନ୍ତୁ, ଆପ୍ଲାଏ କରିଦିଅନ୍ତୁ, ବେଟର ରହିବ। ତ ଇଏ ଥିଲା ଆଜିର ଗୋଟେ ସର୍ଟ ନୋଟିସ୍। ସର୍ଟ ନୋଟିସ୍ ଇନଫର୍ମେସନ କିଛି ପ୍ରୋଭାଇଡ କରିବା ପାଇଁ ଚେଷ୍ଟା କରିଥିଲି। ତ ଯେଉଁମାନଙ୍କୁ ଭିଡ଼ିଓକୁ ପସନ୍ଦ ଆସିଛି, ତ ଲାଇକ୍ କରିନିଅନ୍ତୁ, ନିଜ ସାଙ୍ଗମାନଙ୍କୁ ସେୟାର କରିନିଅନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ଓଡ଼ିଶା ଜବ୍ ଇନଫୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଲି ଜବ୍ର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ କରିନିଅନ୍ତୁ।